କୋରାପୁଟ ପୌରପରିଷଦ ସ୍ତରୀୟ ପରବ ଉଦଯାପିତ। ସ୍ଥାନୀୟ ଟାଉନ ହଲଠାରେ କୋରାପୁଟ ପୌର ପରିଷଦ ସ୍ତରୀୟ ପରବ 2022 ଉଦଯାପିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ ବୋଲି ନିର୍ବାହୀ ଅଧିକାରୀ ଶ୍ରୀ ଜମାଦାର ପ୍ରକାଶ କରିଥିଲେ। କୋରାପୁଟ ପୌର ପରିଷଦ ଉପାଧ୍ୟକ୍ଷ ସବିତା ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲର ଯୋଗ ଦେଇଥିବା ବେଳେ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାପତି ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନିଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରମାନେ ଉପସ୍ଥିତ ଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୌର ପରିଷଦର ସମସ୍ତ କାଉନସିଲର ଓ କର୍ମଚାରୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରସିଂହ ଦାସ ମଞ୍ଚ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିପୂର୍ବରୁ ପୋଲିସ ପରେଡ ପଡ଼ିଆଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ପରବ 2022 ରୌପ୍ୟ ଜୟନ୍ତୀ କୋରାପୁଟ ପୌର ପରିଷଦ ତରଫରୁ ଆମେ ପାଳନ କରୁଅଛୁ। ଗତ 2 ଦିନ ଧରି ଆମେ ସବୁ ପ୍ରତିଯୋଗିତା କରିଥିଲୁ। ବର୍ତ୍ତମାନ ଆଜି ଆମେ କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲର, ସମସ୍ତ କର୍ମକର୍ତ୍ତା ଏବଂ କୋରାପୁଟ ପୌର ପରିଷଦର ସମସ୍ତ ସାହି, ସମସ୍ତ ୱାର୍ଡ଼ରୁ SHG ମାଙ୍କଠୁ ଧରି, ଛାତ୍ରଛାତ୍ରୀ ଧରି କରି, SDA members ଧରି କରି ସବୁ ଏଠିକାର ଗ୍ରାମବାସୀ ସବୁ ଆସିଥିଲେ। ଏଠି ମିଳିତ ଭାବରେ ଆଜି ଆମେ ଏକ ମଶାଲ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ତାହା ଆସି ଟାଉନ ହଲ୍ ଠାରେ ଆମେ ରଖିକରି ସେଠି ଆମେ ଆମର ପରବକୁ ଉଦଯାପିତ କଲୁ। ବର୍ତ୍ତମାନ
ଯେଉଁ ଆମର ପରବରେ କୋରାପୁଟର ସଂସ୍କୃତି ଏବଂ କୋରାପୁଟର ପରମ୍ପରା, ଆଦିବାସୀ ପରମ୍ପରାକୁ ଆମେ କେମିତି ଆଗକୁ ନେଇପାରିବା, ସେ ବିଷୟରେ ଆମେ ଏହି ପରବ ଆୟୋଜନ କରିକି ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ।
ଖୁସି ଲାଗୁଛି, ଜିଲ୍ଲା ସ୍ତରରେ ଯାଉଛୁ ଆଉ ସେଠୁ ଆମେ ଆଗାମୀ ବଢ଼ିବାକୁ ଚାହୁଁଛୁ। ଭଲ ନୃତ୍ୟ କଲୁ, ସମସ୍ତେ କହୁଛନ୍ତି। ଆଉ ଆଗ ସେମିତି ନାଚି ନାଚି ଆଗକୁ ଯିବୁ, ସମସ୍ତଙ୍କର ଆଶୀର୍ବାଦରେ ଯିବୁ। ସମସ୍ତେ ଆମକୁ ବ୍ଲେସ୍ କର।
ଏଇଟା ହେଉଛି ଢେମସା ଡ୍ୟାନ୍ସ, ଯେଉଁଟାକି ଆମର କୋରାପୁଟର ପରିଚୟ, ଯେଉଁଟା ଆମର ମାନେ କୋରାପୁଟ କହିଲେ ଢେମସାକୁ ବୁଝାଏ।